ମୟୁରଭଞ୍ଜ ବାଲେଶ୍ୱର ସୀମାନ୍ତ ମହୋତ୍ସବ ପାଳିତ। ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଭୀମଦା ପଞ୍ଚାୟତ ମୟୁରଭଞ୍ଜ ଜିଲ୍ଲା ଓ ବାଲେଶ୍ୱର ଜିଲ୍ଲାର ଆରମ୍ଭ ସୀମାରେଖାରେ ଅବସ୍ଥିତ। ଏହି ସୀମାରେଖାରେ ରହିଥିବା ଗାଁଗୁଡ଼ିକ ହେଲା ଚେଙ୍ଗୁଆ, ମଙ୍ଗଳପୁର, ନୂଆହାଟ, ରାଉତରାପୁର। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ସୀମାନ୍ତ ମହୋତ୍ସବ ଓ ଗଜାସୁର ପୁଡ଼ି ପାଳିତ ହୋଇଯାଇଅଛି। ଏହି ଗଜାସୁର ପୁଡ଼ି ମହୋତ୍ସବରେ ବହୁ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ମଣ୍ଟୁ ଭାଇ, ଲେଖାଶ୍ରୀ ଅପା, ଦୁର୍ଗା ଦେବୀ ପଞ୍ଚାୟତ ସରପଞ୍ଚ ଚୈତନ୍ୟ ମାଝୀ ମଞ୍ଚରେ ଉପସ୍ଥିତ ରହିଥିଲେ। ମହୋତ୍ସବ ଗଜାସୁର ପୁଡ଼ି ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକ ଆସିଥିଲେ ଓ ମଞ୍ଚରେ କୁନି କୁନି ପିଲାମାନଙ୍କର ଗୀତ ନୃତ୍ୟ ଦେଖିବା ବହୁ ଜନଗହଳି ସୃଷ୍ଟି ହୋଇଥିଲା। ବାଲେଶ୍ୱର ଦୁର୍ଗା ଦେବୀରୁ ପ୍ରମୋଦ ତ୍ରିପାଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।